ସାହସୀ ଝିଅ ଯୋଗୁଁ ବଞ୍ଚିଗଲା ପରିବାରର ଜୀବନ। ଘରେ ଡକାୟତି ପାଇଁ ରାତି ଅଧରେ ଡକାୟତ ପଶିଥିବା ବେଳେ ଝିଅଟି ଛାତ ଡେଇଁ ଗାଁ ଲୋକଙ୍କୁ ଡାକି ଦେଇଥିଲା। ଫଳରେ ଡକାୟତମାନେ କେବଳ ଘରୁ ଜିନିଷପତ୍ର ନେଇ ପଳାଇବାକୁ ସକ୍ଷମ ହୋଇଥିଲେ। ଏହି ଘଟଣା ଘଟିଛି ଯାଜପୁର ବଡ଼ଚଣା ଅହମ୍ମଦପୁର ଗାଁରେ।
ନାବାଳିକା ଝିଅ ଦେଖାଇଲା ସାହସ, ଡକାୟତଙ୍କ କବଳରୁ ବଞ୍ଚିଗଲା ଅନ୍ୟ ପରିବାର ଲୋକଙ୍କ ଜୀବନ। ଏଭଳି ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି ଯାଜପୁର ବଡ଼ଚଣା ବଡ଼ଘୁମୁରି ପଞ୍ଚାୟତର ଅହମ୍ମଦପୁର ଗାଁରେ। ଗାଁରେ ସ୍ତ୍ରୀ ଓ ପୁଅ ଝିଅଙ୍କ ସହ ରୁହନ୍ତି ପୂର୍ଣ୍ଣାନନ୍ଦ ମହାନ୍ତି। ରାତି ଅଧରେ ପୂର୍ଣ୍ଣାନନ୍ଦଙ୍କ ଘର ଛାତ ଚଢ଼ି ଭିତରେ ପ୍ରବେଶ କରିଥିଲେ ଡକାୟତ ଦଳ। ପରିବାର ଲୋକଙ୍କୁ ଆକ୍ରମଣ କରିବା ସହ ଲୁଟପାଟ ଆରମ୍ଭ କରିଦେଇଥିଲେ। ତେବେ ସୁଯୋଗ ଦେଖି ଖସି ଯାଇଥିଲା ନାବାଳିକା ଝିଅ। ଛାତ ଉପରକୁ ଯାଇ ତଳକୁ ଡେଇଁବା ସହ ଗାଁ ଲୋକଙ୍କୁ ଡାକି ଆଣିଥିଲା। ଗାଁ ଲୋକ ଆସିବା ଦେଖି ସେଠାରୁ ଚମ୍ପଟ ମାରିଥିଲେ ଡକାୟତ ଦଳ। ଗଲାବେଳେ ସମସ୍ତ ସୁନା ଗହଣା ଓ ଟଙ୍କା ଧରି ଫେରାର ହୋଇଯାଇଛନ୍ତି।
ସାନ ଝିଅ ଏବଂ ପୁଅ ଦୁଇ ଜଣ ବହୁତ ଦୁଃସାହସିକ କାର୍ଯ୍ୟ କରି ଛାତ ଉପରୁ ଡେଇଁ ଯାଇ ଗାଁ ଲୋକଙ୍କୁ ଡାକିଲା ପରେ ଗାଁ ଲୋକ ଆସିକି ଆମକୁ ଉଦ୍ଧାର କଲେ। ପୋଲିସରେ ମୁଁ ଏଫଆଇଆର୍ ଦେଇଛି ଆଜ୍ଞା। ବଡ଼ଚଣା ପୋଲିସ ମଧ୍ୟ ବହୁତ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି ଏବଂ ତଦନ୍ତ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଆଣି ସବୁ ତଦନ୍ତ କାର୍ଯ୍ୟ ସାରିଛନ୍ତି। ତେଣୁ ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଦୋଷୀ ଦଣ୍ଡ ପାଇବ।
ଛାତ ଉପରୁ ଡେଇଁବା ଯୋଗୁଁ ଝିଅଟିର ହାତ ଭାଙ୍ଗି ଯାଇଛି। ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପରିବାର ଲୋକେ ବଡ଼ଚଣା ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ସରପଞ୍ଚ ପହଞ୍ଚି ଘଟଣା ସମ୍ପର୍କରେ ବୁଝିବା ସହ ଯଥାଶୀଘ୍ର ଡକାୟତଙ୍କୁ ଧରିବା ପାଇଁ ପୋଲିସ ନିକଟରେ ଦାବି କରିଛନ୍ତି।
ଏସ୍ପିଙ୍କୁ ମୁଁ ଅନୁରୋଧ କରୁଛି ମୋ ତରଫରୁ ଟିକେ ତୁରନ୍ତ ଭଲ ଭାବରେ ତଦନ୍ତ କରିକି ଏ ଦୋଷୀକୁ କେମିତି ଦଣ୍ଡ ଦିଆଯିବ, ତାଙ୍କୁ ଧରିକି ଉପଯୁକ୍ତ ଦଣ୍ଡ ଦିଅନ୍ତୁ, ଯାହାଫଳରେ ଏମାନଙ୍କର କଷ୍ଟ ଟିକେ ଲାଘବ ହେବ।
ନାବାଳିକା ଝିଅର ଏଭଳି ସାହସିକତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଯାଜପୁରରୁ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।